ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି ଯୋଉଟାକି ହିନ୍ଦୀର ସମ୍ପୂର୍ଣ୍ଣ ରୂପେ 50ଟି ଯାକ ଏମସିକ୍ୟୁ, ତାର ପ୍ରଶ୍ନ ସହିତ ଉତ୍ତର ସହିତ। ପିଲାମାନେ, ଆଶା କରୁଛି ଯେ ବହୁତ ବଢିଆ ହେଇଥିବ ଏ ପରୀକ୍ଷା ଗୁଡ଼ିକ ସମସ୍ତଙ୍କର। ପିଲାମାନେ, ଯେଉଁମାନେ ନିଶ୍ଚିତ ରୂପରେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ କରିନେବ। ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ତାର ଉତ୍ତର ସହିତ ପାଇଯିବ ଚ୍ୟାନେଲରେ। ବର୍ତ୍ତମାନ ପିଲାମାନେ, ଆସିଯିବା 1 ନମ୍ବରରୁ। ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ତାର ଉତ୍ତର ଗୁଡ଼ିକ କହିଦେବି। ସମସ୍ତେ କଣ କରିବ? ଭଲ ଭାବରେ ନୋଟ୍ କରିନେବ। ବର୍ତ୍ତମାନ ପିଡିଏଫ୍ ଯେଉଁମାନେ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଟେଲିଗ୍ରାମରେ ଆସିକି ସମସ୍ତେ ଜଏନ୍ ହେଇଯିବ। ସେଠି ପିଡିଏଫ୍ ମୁଁ ସେୟାର କରିଦେଉଛି, ସମସ୍ତେ ସେଠି ଆଭେଲେବୁଲ ହେଇଗଲେ ସମସ୍ତେ ଦେଖିପାରିବ। 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ଉତ୍ତର ହେଲେ ମେନସନ କରିନେଇଛି, ଯୋଉଟାକି ଆମେ ବର୍ତ୍ତମାନ ଦେଖେଇଦେବି, ସମସ୍ତେ ଲେଖିନେବ। ଯୋଉଟାକି କ୍ୱେଶ୍ଚିନ୍ ଆମେ ଆଉ ପଢିକି ସମୟ ନଷ୍ଟ କରିବା ନାହିଁ। ଫାଷ୍ଟ ଆସିଲା ପିଲାମାନେ, ज्ञानी क्या नहीं कर सकते? ବୁଝିପାରିଲ? ରୋନା, ଅପସନ ଡି। 2 ନମ୍ବର, कौन कौन ପିଲାମାନେ धर्म पुरुष हो जाता है? ହେଲା କି ଦେଖିପାରୁଛ, ଅପସନ ଡି ହେଇଗଲା, ଯୋଉଟା କି पसीने से, ହେଲା କି पसीने से रोटी कमाने वाला, ଅପସନ ସି। ତାପରେ ଆସିବ ହରି, शेष नाग कैसे के କଣ कहा गया है? मजदूर को। 4 ନମ୍ବର ଆସିବ ହାରି, किसने कहा कि माता मुझे, ହେଲା କି मुझे କଣ उष्ण चाहिए? ହେଲା କି ହୁମାୟୁଁ କହିଲା। 5 ନମ୍ବର ଆସିବ ହାରି, किसका हृदय धक धक करने लगा? तो ममता का। नेक्स्ट, कौन अबाक खड़ा था? 5 ନମ୍ବର, 6 ନମ୍ବର ଉତ୍ତର ଆସିଲା ପିଲାମାନେ କଣ? ବାହାଦୁର ହୁମାୟୁନ, ହେଲା କି ବାଦଶାହ ହୁମାୟୁନ। ତାପରେ ଦେଖ, ମୁଁ ଏଠି ପଢୁନି କାହିଁକି ନା ଲେଟ୍ ହେଇଯିବ। ତାପରେ देहरादून जेल में नेहरू जी कितने महीने रहे? ଅପସନ ଡି ପିଲାମାନେ। ନେକ୍ସଟ ଆସିବେ ହାରି, ଏଇଟା ଆମେ ସ୍ପିଡରେ ଆମେ କଭର କରିବା ବର୍ତ୍ତମାନ। किस जेल में କଣ हजारों, ହେଲା କି खाते थे, ହେଲା କି हजारों, ହେଲା କି तोते थे, ତୋତେ ତୋତେ, ଅପସନ ଏ କଣ? ଦେହରାଦୁନ। ତାପରେ ଆସିଲା ହାରି, ନେକ୍ସଟ ଆସିଲା ହାରି କଣ ନା क्षण କଣ भर में, ହେଲା କି जेलर साहब हाथ में क्या लाए? ତ ଅପସନ ଡି ପାନି। ତାପରେ ଆସିଲା ହାରି 10 ନମ୍ବରକୁ ପଳେଇ ଆସିବା, ଉତ୍ତର ହେଇଯିବ ଅପସନ ଡି। 11 ନମ୍ବର ଉତ୍ତର ହେଇଯିବ ଅପସନ ବି। ପଢିବ ପିଲାମାନେ ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକ, କଣ କ୍ୱେଶ୍ଚିନ୍ ଅଛି ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବ, ବୁଝିପାରିଲ ନା? ଯୋଉଟାକି ହିନ୍ଦୀ ସାଂସ୍କ୍ରିଟର ସବଜେକ୍ଟ ଦୁଇଟି ଯାକ ମୁଁ କ୍ୱେଶ୍ଚିନ୍ ଉତ୍ତର ଦୁଇଟି ଯାକ ପ୍ରୋଭାଇଡ କରିଦେବି। ନିଶ୍ଚିତ ରୂପରେ ସମସ୍ତେ କଣ କରିବ? ଭଲ ଭାବରେ କ୍ୱେଶ୍ଚିନ୍ଟା ଭଲରେ ପଢିବ, ତାପରେ ସମସ୍ତେ ଜାଣିପାରିବ କଣ କ୍ୱେଶ୍ଚିନ୍ ଆଇଛି, ବୁଝିପାରିଲ ନା? 11 ନମ୍ବର ପଳେଇ ଆସିବା ପିଲାମାନେ, କଣ ଦେଇଛି ନା ସମନ को, ହେଲା କି ଭାରତ ରତ୍ନ ସେ କଣ ନା सम्मानित कब किया गया? ଅପସନ ବି। ତାପରେ रामन को किस କଣ ईस्वी में नोबेल पुरस्कार में କଣ ସମ୍ମାନିତ किया गया? ଦେଖିପାରୁଛ ନା? ମୁଁ କହିଦଉଛି ଉତ୍ତର ସହିତ ସମସ୍ତଙ୍କୁ। ତାପରେ ଆସିଲା ହାରି, ଇବ୍ରାହିମ ଲିଙ୍କନ किस କଣ किस चीज का जादू सिखाने का आग्रह करते थे? ହେଲା କି ଅପସନ ଡି, ଯୋଉଟା କି ମେହନତର। ତାପରେ ନେକ୍ସଟ, बेटे को किसकी कसौटी पर कसना चाहिए? सच की। ତାପରେ ଆସିଲା ହାରି, ଇବ୍ରାହିମ ଲିଙ୍କନ कौन थे ପିଲାମାନେ? अमेरिका के राष्ट्रपति थे। ତାପରେ ଆସିବା ହାରି ନେକ୍ସଟ ପିଲାମାନେ, दुर्जन की तुलना किसके साथ की गई है? ହେଲା କି राक्षस के साथ। कृष्ण के କଣ ଦେଇଛି? ब्रजनारी क्या कहते हैं? ନିରାଲା। ତାପରେ ନେକ୍ସଟ ଆସିବାରି, किसान कौन है? କୃଷକ है। ତାପରେ ଆସିବାରି ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, किस पर सांप के विष का प्रभाव नहीं होता? चंदन पेड़ पर। ତାପରେ ଆସିବା ହାରି, टालने पर क्या नहीं टलता? ତାପରେ ଆସିଲେ ହାରି ପିଲାମାନେ କଣ? ଚୋଟ ପିଲାମାନେ। ନେକ୍ସଟ ଆସିବା ହାରି ନେକ୍ସଟ କ୍ୱେଶ୍ଚିନ୍, ଯୋଉଟା କି ହେଲା କି କଣ ଦେଇଛି ନା योगीराज ने किससे सवाल किया? विष्णु से। नेक्स्ट, दाने पुरुष किसके लिए कहा गया है? କଣ ଆସିଲା ହାରି? गौतम को। ତାପରେ जीत का सुमन क्या बनता है? बनता। ତାପରେ ନେକ୍ସଟ, कौन मिट्टी खारक आई है? मिट्टी ହେଲା କି खाकर आई है, କଣ ହେଇଯିବ ପିଲାମାନେ ନା କବୟତ୍ରୀ। ନେକ୍ସଟ ଆସିବ ହରି, जीवन की जंजाल तक कौन ले जाता है? ଦୁଃଖ ପିଲାମାନେ। ନେକ୍ସଟ ଆସିବା ହାରି, ନେକ୍ସଟ କ୍ୱେଶ୍ଚିନ୍ ଆସିବା ହାରି ପିଲାମାନେ, ଦେଇଛି ବ୍ୟକ୍ତିବାଚକ ସଂଜ୍ଞା। ବ୍ୟକ୍ତିବାଚକ ସଂଜ୍ଞା ହେଇଯିବ ପିଲାମାନେ ରାମଚରିତ ମାନସ। ନେକ୍ସଟ ଆସିବା ହାରି, दोनों सुबह, ଯୋଉଟା କି ଜଙ୍ଗଲ ଦେଇଛି, ଜଙ୍ଗଲରେ ସେ ଦେଇଛି କୌନ ସା ସଂଜ୍ଞା ହେ? ସମୂହବାଚକ ହେଇଯିବ। ତାପରେ ଦେଇଛି ଦ୍ରବ୍ୟବାଚକ ସଂଜ୍ଞା କୋଉଟା ହେଇଯିବ ପିଲାମାନେ ନା ଦ୍ରବ୍ୟବାଚକ ହେଇଯିବ ପିଲାମାନେ କଣ?
ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ମନେ ରଖିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସି ମାରିବନି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯୋଉଟା କି ହେଲା କି କଣ ଦେଇଛି ପିଲାମାନେ ନା ସଦ୍ୱ, ହେଲା କି? ମନେ ରଖ। ତାପରେ ନେକ୍ସଟ ଆସିବା ହାରି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, वर ଶବ୍ଦ କା ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ହେଇଯିବ ବଧୂ। ତାପରେ ସ୍ତ୍ରୀଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ହଉଛି ପାନିଡା। ତାପରେ ପୁଲ୍ଲିଙ୍ଗ ଶବ୍ଦ ଦେଇଛି, ପୁଲ୍ଲିଙ୍ଗ ହଉଛି କଣ ନା ଶରାବ ହଉଛି ପୁଲ୍ଲିଙ୍ଗ। ଏକ ବଚନ ରୂପ ଲେଖିବା ପିଲାମାନେ, ଏକ ବଚନ ହଉଛି କଣ? ଦବାତ, ହେଲା କି? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। କଣ ଦେଇଛି? ଡ୍ୟାସ୍ ଲଗେଇବା, କଣ ହେଇଯିବ? ये रात बहुत लंबी है, ଅପସନ ବି ହେଇଯିବ। ତାପରେ ଆସିବା ହାରି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିବା ହାରି। କଣ ଦେଇଛି ନା ଜିଜ୍ଞାସା କା ବହୁବଚନ ରୂପ ଜିଜ୍ଞାସାଏଁ ହେଇଯିବ, ଅପସନ ବି। ନେକ୍ସଟ ଆସିବା ହାରି ପିଲାମାନେ, କଣ? दीवार ଶବ୍ଦ କା ବହୁବଚନ ରୂପ କଣ ହେଇଯିବ? दीवारें ହେଇଯିବ। मैं तुम्हें, ତୁମ୍ହେ ତ ଦେଇଛି, କାରକ କୋଉଟା ହଉଛି? କର୍ମକାରକ। ତୁମେ।